ଗୁଆନର ଚାରିପାଖରେ ବୁଲୁଛନ୍ତି ଉତ୍ତମ ମହାନ୍ତି। ନାତି ଗୁୱାନଙ୍କୁ ଦେଖା ଦେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ମୃତ୍ୟୁକୁ ସିନା 3 ଦିନ ବିତି ଯାଇଛି, ହେଲେ ଏବେ ବି ନାତି ଟୋକା ଉପରେ ଉତ୍ତମ ମହାନ୍ତିଙ୍କ ଲୋଭ ରହିଛି। ହଁ ଦର୍ଶକ ବନ୍ଧୁ, ସବୁଦିନ ସକାଳ ହେଲେ ଉତ୍ତମ ମହାନ୍ତି ନାତି ଟୋକା ଗୁଆନ ସହ ଖେଳିଥାନ୍ତି, ସବୁଦିନ ଗୁଆନ ସହିତ ସମୟ ବିତାଇଥାନ୍ତି। ଆଉ ଉତ୍ତମ ମହାନ୍ତି ନିଜ ଜୀବନଠୁ ବି ଅଧିକ ଗୁୱାନଙ୍କୁ ଭଲ ପାଉଥିଲେ। ତେବେ ଉତ୍ତମ ମହାନ୍ତି ଆରପୁରକୁ ଚାଲିଯିବା ପରେ ବି ଏବେ ଗୁଆନ ଉପରେ ନଜର ରଖିଛନ୍ତି। ଏବେ ବି ଗୁୱାନଙ୍କୁ ଭଲ ପାଉଛନ୍ତି ଆଉ ଏବେ ବି ଗୁୱାନଙ୍କୁ ଦେଖା ଦେଉଛନ୍ତି। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ବିନା ପୁରା ପରିବାର ଭାଙ୍ଗି ପଡ଼ିଛି। ଏମିତିକି ଗୁଆନ ମଧ୍ୟ ଜେଜେଙ୍କୁ ଖୋଜି ଗୁଆନର ଚାରିପାଖରେ ବୁଲୁଛନ୍ତି ଉତ୍ତମ ମହାନ୍ତି। ନାତି ଗୁୱାନଙ୍କୁ ଦେଖା ଦେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ମୃତ୍ୟୁକୁ ସିନା 3 ଦିନ ବିତି ଯାଇଛି, ହେଲେ ଏବେ ବି ନାତି ଟୋକା ଉପରେ ଉତ୍ତମ ମହାନ୍ତିଙ୍କ ଲୋଭ ରହିଛି। ହଁ ଦର୍ଶକ ବନ୍ଧୁ, ସବୁଦିନ ସକାଳ ହେଲେ ଉତ୍ତମ ମହାନ୍ତି ନାତି ଟୋକା ଗୁଆନ ସହ ଖେଳିଥାନ୍ତି, ସବୁଦିନ ଗୁଆନ ସହିତ ସମୟ ବିତାଇଥାନ୍ତି। ଆଉ ଉତ୍ତମ ମହାନ୍ତି ନିଜ ଜୀବନଠୁ ବି ଅଧିକ ଗୁୱାନଙ୍କୁ ଭଲ ପାଉଥିଲେ। ତେବେ ଉତ୍ତମ ମହାନ୍ତି ଆରପୁରକୁ ଚାଲିଯିବା ପରେ ବି ଏବେ ଗୁଆନ ଉପରେ ନଜର ରଖିଛନ୍ତି। ଏବେ ବି ଗୁୱାନଙ୍କୁ ଭଲ ପାଉଛନ୍ତି